ତ ଗାଇସ୍, ହଠାତ୍ ଘରକୁ ବାପା ବିୟର ବୋତଲ ନେଇକି ଆସିବେ ବୋଲି ଆଶା ହିଁ କରିନଥିଲେ। ଗାଇସ୍, ସକାଳୁ ସକାଳୁ ଘରେ ମୁଁ ବସି ଦେଖୁଥିଲି ଫୋନ। ଆଉ ବୋଉ ଆସି ମତେ କହିଲା କି ଯା, ଜେଜେଘର ବାଡିରୁ ଗୋଟେ ପଣସ ନେଇକି ଆସିବୁ। ଆଉ ମୁଁ ବି ଛାଡିଆ ପିଲା ନ ଧାଇଁ ଯାଇଥିଲି ପଣସ ଆଣିବାକୁ। ବାଡିକୁ ଆସି ଗଛକୁ ଦେଖେ ତ ଗଛରେ ପଣସ ତ ଅଛି, କିନ୍ତୁ ବହୁତ ଛୋଟ। ଗଛ ତଳେ ଠିଆ ହେଇ ଭାବିଲି, ଏତେ ଛୋଟ ପଣସ ଘରକୁ ନେବି ନା ନାହିଁ? ଗଛ ତଳେ ବହୁତ ସମୟ ଭାବିଲା ପରେ ମତେ ଗୋଟେ ଆଇଡିଆ ଆସିଲା କି ଯଦି ମୁଁ ଘରକୁ ନ ନଉଛି, ତାହେଲେ ବୋଉ ମତେ କଞ୍ଚା ଖାଇଯିବ। ଦେନ୍ ମୁଁ ଗୋଟେ ମିଡିଲ ସାଇଜର ପଣସ ଛିଡେଇ ଧାଇଁ ଆସିଲି ଘରକୁ। ଆଉ ଘରେ ଆସି ପହଞ୍ଚି ଦେଖେ ତ ବୋଉ କଣ ପିତା ଶାଗ ବାଛୁଥିଲା। ମୋ ହାତରେ ପଣସ ଦେଖି ପୁରା ସମସ୍ତେ ଖୁସି, କାହିଁକି ନା ପଣସ ତରକାରୀଟା ଆମର ସମସ୍ତଙ୍କର ଫେଭରେଟ। ଗାଇସ୍, ବୋଉ ହାତରେ ପଣସ ଧରେଇ ମୁଁ ଯାଇଥିଲି ଦୋକାନକୁ। ଆଉ ଦୋକାନରୁ ଆସିଲା ପରେ ମତେ ଲାଗିଯାଇଥିଲା ବହୁତ ଜୋରେ ଭୋକ। ଦୋକାନରୁ ଆସିଲି ତ ବୋଉ ମୋ ପାଇଁ ବାଢି ଦେଲା ପଖାଳ ଭାତକୁ ଆଉ ପିତା ଶାଗ ଆଳୁ ଭଜା। ଖାଇସାରି ବୋଉର ପଣସ କଟା କ୍ଲିପ୍ ଗୋଟେ ନଉଥିଲି, ହଠାତ୍ କିନି ବାପା ପହଞ୍ଚିଗଲେ ଗୋଟେ ବିୟର ଧରି। ହଠାତ୍ ସମସ୍ତେ କନଫ୍ୟୁଜନରେ ପଡିଗଲେ କି ବାପା ତ କେବେ ମଦ ଫଦ ପିଅନ୍ତିନି, ତ ଏ ବିୟର ବୋତଲ କୋଉଠୁ ଆସିଲା? ବହୁତ ପଚରା ଉଚରା ପରେ ବାପାଙ୍କ ପାଟିରୁ ବାହାରିଲା କି ବାପାଙ୍କୁ ଜଣେ କିଏ ପିଇବାକୁ ଦେଇଥିଲେ, ତ ବାପା ସେଟା ନ ପିଇକି ଆଣି ଦେଇଥିଲେ ଘରକୁ। ଦେନ୍ ସମସ୍ତଙ୍କର କ୍ୱେଶ୍ଚିନ୍ ଏଇଟା ଥିଲା କି ଏ ବିୟରଟା ପିଇବ କିଏ? ହଠାତ୍ କିନି ବୋଉ ପାଟିରୁ ଆନ୍ସର ବାହାରିଲା କି ଏ ସମସ୍ତେ ଢୋକେ ଢୋକେ ମାରିଦେଇକି ଶୋଇପଡିବା। ଦେନ୍ ମୋ ମାଇଣ୍ଡକୁ ଏଇଟା ଆସିଲା କି ଯଦି ମୁଁ ଏଇଟା ଦୋକାନରେ ଦେଇଦେବି, ତାହେଲେ ମୋ ହାତକୁ କିଛି ପଇସା ପଳେଇ ଆସିବ।
मतलब वो अलग ही लेवल का बंदा था।